ତମେ ଚୁପ୍ ରୁହ। କ'ଣ କରିବାକୁ ହବ କ'ଣ ନାହିଁ ସେ କଥା ମୁଁ ଚିନ୍ତା କରିବି।
କ'ଣ କରିବାକୁ ହବ ସେ କଥା ମୁଁ ଜାଣିଛି, ତେଣୁ ତୁ ଚୁପ୍ ରହ। କୋଉଠି ଅଛୁ ତୁ? ମତେ ତୋ ସାଙ୍ଗରେ ଦେଖା କରିବାର ଅଛି।
ଅପା, ଆଜି ଜୟସାର ଆଉ କୌଶଲ୍ୟା ଦେବୀଙ୍କର ଯୋଉ ବେଜିତ କଲ ନା, ମାନିବାକୁ ପଡ଼ିବ ତମକୁ। କିନ୍ତୁ ଗୋଟେ ଭୁଲ କରିଦେଲ। ତାଙ୍କ ପୁଅର ଭୁଲ ପାଇଁ ଯଦି ତମେ ତାଙ୍କଠାରୁ ଟଙ୍କା ମାଗି ଆଣିଥାନ୍ତ ନା, ଆଉ ତାପରେ ତାଙ୍କୁ ଅପମାନ କରିଥାନ୍ତ, ବା ସତରେ ମଜା ଆସିଯାଇଥାନ୍ତା। ହଁ।
ଗାରିମା, ମୁହଁ ଖୋଲିଲା ମାତ୍ରେ ଖାଲି ପଇସା ଦରକାର ତମର।
ନା ନା, କ'ଣ ଭୁଲ କହିଲି ମୁଁ? ଏମିତିରେ ବି ଅନିତାକୁ 65 ଲକ୍ଷ ଟଙ୍କା ଦବାକୁ ପଡ଼ିବ ନା। ଆଚ୍ଛା, କୋଉଠୁ ଏତେ ଟଙ୍କା ଆସିବ? ହଁ, ସେମାନଙ୍କୁ କହିଥିଲେ ଟଙ୍କାଟା ଆରାମରେ ମିଳିଯାଇଥାନ୍ତା ଆଉ ଅପାଙ୍କୁ ସାହାଯ୍ୟ ବି ମିଳିଯାଇଥାନ୍ତା। ସେଇଥିପାଇଁ ମୁଁ କହିଲି। ଠିକ ଅଛି, ତମକୁ ଯଦି ଖରାପ ଲାଗୁଛି ତାହେଲେ ଥାଉ, ମୁଁ ମୋ କଥା ଫେରେଇ ନେଉଛି।
ମାମା, ତମେ ଯଦି ସତରେ ବଡ଼ ମାଙ୍କୁ ହେଲ୍ପ କରିବାକୁ ଚାହୁଁଛ ନା, ତାହେଲେ 5 ମିନିଟ୍ ପାଇଁ ତମେ ଟିକେ ତମ ପାଟିଟାକୁ ଚୁପ୍ ରଖ। ସେଇଟା ହିଁ ତମ ତରଫରୁ ବଡ଼ ମାଙ୍କ ପ୍ରତି ଗୋଟେ ବହୁତ ବଡ଼ ସାହାଯ୍ୟ।
କାଇଁ, ମୋ କଥା ଶୁଣି କଣ ତୋ ମୁଣ୍ଡ ବିନ୍ଧୁଛି?
ହଁ, ବିନ୍ଧୁଛି, ସେଥିପାଇଁ କହୁଛି ଟିକେ ପ୍ଲିଜ୍ ଚୁପ୍ ରୁହ।
ଆଉ କ'ଣ ଏ ଘରେ ନିଆଁ ଲଗେଇବାର ବାକି ଅଛି, ସେଇଥିପାଇଁ ଚାଲି ଆସିଛ?
ରାନୀ,
ସେଇଠି ଛିଡ଼ା ହୁଅ। ଯଦି ମୋ ଦିଦି ଆଡ଼କୁ ଗୋଟେ ପାଉଣ୍ଡ ବି ଆଗକୁ ବଢିଛ ନା, ତାହେଲେ ତମ ଗୋଡ଼ଟା ଭାଙ୍ଗିଦେବି। ତମର ପୁଣି ଏତେ ସାହସ ହେଲା କେମିତି? ଆଁ, ଆମ ଘରକୁ ଆସିକି ମୋ ଦିଦି ନାଁ ଧରିକି ତମେ ଡାକୁଛ?
ମୁଁ କ'ଣ ମୋ ପତ୍ନୀଙ୍କ ନାଁ ଧରି ତାଙ୍କୁ ଡାକି ବି ପାରିବିନି?
ଶୁଣିଲ ତ ବାପା, ରାନୀ ଦିଦି କୁଆଡ଼େ ଆଙ୍କ ପତ୍ନୀ ହେଇଗଲାଣି।
ଖାଲି ସେତିକି ନୁହେଁ, ଆଜି ମୁଁ ମୋ ପତ୍ନୀଙ୍କୁ ମୋ ସାଙ୍ଗରେ ଧରି ଆମ ଘରକୁ ନେଇଯିବି।
ମୁଣ୍ଡ କ'ଣ ଖରାପ ହେଇଯାଇଛି? ହଁ, ତମକୁ କହିଥିଲି ନା ସିଧା ଘରକୁ ନେଇକି ଆସିବ, ତମେ ସେଠିକି କୁଆଡ଼େ ନେଇକି ଯାଇଛ?
ଶିଖା, ତମକୁ ଗୋଟେ କଥା ବୁଝା ପଡ଼ିବା ଉଚିତ ଥିଲା, ସେ କାହାରି କଥା ଶୁଣେନି।
ଶୋଭନ, ତମେ ବୋଧେ ଭୁଲି ଯାଉଛ, ସିଏ ମୋ ଭାଇ, ସେ କେବଳ ମୋ କଥା ଶୁଣେ, ଆଉ ତାକୁ ମୋ କଥା ଶୁଣିବାକୁ ହିଁ ପଡ଼ିବ।
ଶିଖା, ସିଏ ତମ କଥା ଏବେ ଶୁଣୁନି, କାହିଁକି ନା ତମ ପାଖରୁ ତାର କିଛି ପାଇବାର ଆଶା ନାହିଁ। ଶୁଣ ଶିଖା, ତମକୁ ରଗେଇବା ପାଇଁ ମୁଁ ଏ କଥା କହୁନି, ଯୋଉଟା ସତ ମୁଁ ସେଇଟା କହୁଛି। ସେ ଯେମିତି ହେଲେ ରାନୀକୁ ଘରକୁ ନେଇକି ଆସିବ। ତମେ ଗୋଟେ କାମ କର, ତମେ ରାନୀର ଗୃହ ପ୍ରବେଶ ପାଇଁ ଆୟୋଜନ କର। ସେ ରାନୀକୁ ଘରକୁ ନେଇକି ଆସିବ, ଆଉ ରାନୀ ଘରକୁ ଆସିଲା ପରେ ତମ ମାମୁଁ ସବୁ ପ୍ରପର୍ଟି ତା ନାଁରେ କରିଦେବେ। ଆଉ ତାପରେ ହ୍ୟାଲୋ ହ୍ୟାଲୋ, ଆରେ ଇଏ କ'ଣ, ଏ ଫୋନ୍ଟା କାଟିଦେଲେ କ'ଣ ପାଇଁ?
କାହାକୁ ତମ ପତ୍ନୀ ବୋଲି କହୁଛ ମିଷ୍ଟର ରାଜ? ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି, ନହେଲେ ତମ ପାଟିରୁ ସେ ଜିଭଟାକୁ ଅଲଗା କରିଦେବି।
ଦେଖ ବିକି, ମୁଁ ଏଠିକି ଝଗଡ଼ା କରିବାକୁ ଆସିନି, ମୁଁ ମୋ ପତ୍ନୀଙ୍କୁ ମୋ ସାଙ୍ଗରେ ନେଇଯିବାକୁ ଆସିଛି। ସୋ ପ୍ଲିଜ୍ ପ୍ଲିଜ୍ ଆମକୁ ଯିବାକୁ ଦିଅ।
ମୋ ଧୈର୍ଯ୍ୟର ପରୀକ୍ଷା ବିଲକୁଲ ବି ନିଅନି ରାଜବାବୁ, ଚାଲିଯାଅ ଏଠୁ। ତମ ସହିତ ଏଠୁ କେହି ବି ଯିବେନି।
ରାନୀଙ୍କ ମଥାରେ ସିନ୍ଦୁର ପିନ୍ଧେଇଛି ମୁଁ, ଏବେ ସେ ମୋର ସ୍ତ୍ରୀ, ତେଣୁ ତାଙ୍କୁ ମୁଁ ଛାଡ଼ିକି ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହେଁ।
ଗୋଟେ ଦିନ ଯାଇ ପୋଲିସ ହାଜତରେ ରହିଲ, ସେତିକି ଯଥେଷ୍ଟ ହେଲା ନାହିଁ ତମ ପାଇଁ? ପୁଣି କ'ଣ ଥାନାକୁ ଯିବାକୁ ଚାହୁଁଛ?
ଲଜ୍ଜା ଲାଗୁନି ରାଜ ଭାଇ ତମକୁ? ସବୁ ଭୁଲ କାମ କରିସାରିଲା ପରେ ମୋ ଦିଦିକୁ ତମେ ପତ୍ନୀ ବୋଲି କହୁଛ, ଖରାପ ଲାଗୁନି ତମକୁ ଟିକେ?
ବିକି, ତୁ ସେଠୁ ଉଠିଯା, ତୁ ତାଙ୍କୁ ଆସିବାକୁ ଦେ।
ବଡ଼ମା, ତମେ ଇଏ କ'ଣ କହୁଛ?
ମୁଁ ଠିକ୍ କହୁଛି ବିକି, ତୁ ଉଠିଯା ସେଠୁ। ତୁ ଯା ରାନୀ, ତୋ ଲଗେଜ ପ୍ୟାକ୍ କର, କାରଣ ତତେ ନେବା ପାଇଁ ତୋ ସ୍ୱାମୀ ଆସିଛନ୍ତି। ତୁ ଯା, ତୋ ଶାଶୁ ଘରକୁ ଯା।
ଇଏ ତମେ କ'ଣ କହୁଛ ମା?
ତୁ ଚୁପ୍ ରହ ପୂଜା। ରାନୀ, ତତେ ନେବା ପାଇଁ ତୋ ସ୍ୱାମୀ ଆସିଛନ୍ତି, ତୁ ଯା। କ'ଣ ହେଲା ରାନୀ, ତୁ ଯିବୁନି ତୋ ସ୍ୱାମୀ ସାଙ୍ଗରେ? ତୋ ପାଇଁ ସେ କେତେ କ'ଣ ସହିଛି, ତୋ ବାହାଘର ବର୍ବାଦ କଲା, ତୋ ବିନା ଅନୁମତିରେ ସେ ତୋ ମଥାରେ ସିନ୍ଦୁର ଦେଲା। ଆରେ ଏତେ ପରିଶ୍ରମ କଲା ପରେ ତୁ ତା ସାଙ୍ଗରେ ଯିବୁନି କେମିତି? ଆରେ ଏତେ କଷ୍ଟ କରି ସେ ଏମିତି କାମ କରିଛନ୍ତି ଯୋଉଥିପାଇଁ ଆମେ କାହା ସାମ୍ନାରେ କେବେ ମୁଣ୍ଡ ଟେକିକି ଆଉ ବାଟ ବି ଚାଲିପାରିବୁନି।
ବିଚରା କେତେ କଷ୍ଟ ନ କରିଛନ୍ତି ସେ। ଆଉ ଏବେ ତତେ ତାଙ୍କ ପତ୍ନୀ କହି ତାଙ୍କ ଘରକୁ ନେଇଯିବା ପାଇଁ ଆସିଛନ୍ତି। ଆଉ ତୁ ଯଦି ଏବେ ତାଙ୍କ ସାଙ୍ଗରେ ନ ଯିବୁ, ସେଟା କ'ଣ ଭଲ ହବ? ରାଜ, ତମ ଡ୍ୟାଡ୍ ବି ଏଠିକି ଆସିଥିଲେ ଆଉ କହିଲେ ମୋ ବୋହୂକୁ ଆମ ସାଙ୍ଗରେ ଆମ ଘରକୁ ପଠେଇ ଦିଅ। ଆଉ ଏବେ ତମେ ଆସିଛ, କହୁଛ କ'ଣ ନା ସିଏ ମୋ ପତ୍ନୀ, ମୁଁ ତାକୁ ସାଙ୍ଗରେ ନେଇଯିବି, ଏଇଆ ନା? ସତରେ ତମ ଘର ଲୋକ ମୋ ରାନୀକୁ କେତେ ଭଲ ପାଉଛନ୍ତି, କାରଣ ଆମ ଝିଅକୁ ତ ଆମେ ଠିକରେ ରଖିପାରିବୁନି ନା, ସେଇଥିପାଇଁ ତମେ ତାକୁ ତମ ସାଙ୍ଗରେ ନେଇଯାଅ।
ସରି ଆଣ୍ଟି, ମୁଁ ଭୁଲ କରିଛି। I am really sorry.
ଆରେ ତମେ କାହିଁ ମତେ ସରି କହୁଛ? କ'ଣ ମୋ ଝିଅର ଜୀବନକୁ ବର୍ବାଦ କରିଦେଲ ସେଇଥିପାଇଁ ସରି କହୁଛ ନା ତା ମଥାରେ ସିନ୍ଦୁର ପିନ୍ଧେଇଦେଲ ସେଇଥିପାଇଁ ସରି କହୁଛ? ଗୋଟେ କଥା ମନେ ରଖ ରାଜ, ତମେ ସରି କହିଲେ କିଛି ବି ହେଇଯିବନି। ଚାଲିଯାଅ ଏଠୁ, ଚାଲିଯାଅ ଏଠୁ।
କ'ଣ ଶୁଣିପାରିଲନି କିଛି? ଆଁ, ଆଉ ଏଠି ଠିଆ ହେଇ କାହିଁ ରହିଲ? ଆଁ, ଚାଲ ଯା ଏଠୁ, ଯାଅ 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 ଯାଅ।
ମୁଁ ମାନୁଛି ମୁଁ ଭୁଲ କରିଛି, କିନ୍ତୁ ଆଜି ମୁଁ ମୋ ପତ୍ନୀକୁ ଏଠୁ ନ ନେଇକି କୁଆଡ଼େ ବି ଯିବିନି।
ରିଷଭ, ମୁଁ ଜାଣିଛି ତୋର ମୋ କଥା ଶୁଣିବା ପସନ୍ଦ ନୁହେଁ, କିନ୍ତୁ ବୟସ ଆଉ ଅଭିଜ୍ଞତାରେ ମୁଁ ତୋଠୁ ବଡ଼, ସେଥିପାଇଁ କହୁଛି ତୁ ଏସବୁ ଛାଡ଼। ତୋ ଦିଦି ଏବେ ବି ରାଗିକି ଅଛି, ସେଥିପାଇଁ ସେ କିଛି ବୁଝିପାରୁନି। ଆଟଲିଷ୍ଟ ତୁ ତ ଟିକେ ବୁଝିବାକୁ ଚେଷ୍ଟା କର।
କୋଉ କଥା ବୁଝିବି ମୁଁ ଜିଜୁ, କୁହ କୋଉ କଥାଟା ବୁଝିବି? ସେଠି ମୋର ଯୋଉ ବେଜତି ହେଲା ସେଇଟା ବୁଝିବି ନା ମୁଁ ଯୋଉ ଝିଅକୁ ବାହା ହେବାକୁ ଯାଉଥିଲି ସେ ଆଉ ଜଣକୁ ବାହା ହେଇଗଲା ସେଟା ବୁଝିବି? ଗୋଟେ ଜିନିଷ ବୁଝେ ନ ବୁଝେ ଏଇଟା ତ ବୁଝିଛି, କେହି ବି ଚାହୁଁନାହାନ୍ତି ମୁଁ ଖୁସିରେ ରୁହେ।
ରିଷଭ, ମୁଁ ତ ତୋତେ ସେଇ କଥା ହିଁ ବୁଝେଇବାକୁ ଚାହୁଁଛି। ତୁ ଆଉ କେତେ ଦିନ ଏମିତି ରାଗିକି ରହିବୁ? ତୁ ଗୋଟେ କାମ କର, ତୁ ଆମେରିକା ଫେରିଯା, ଆଉ କିଛି ଦିନ ଯାଉ, ଆମେ ଆଉ ଗୋଟେ ଝିଅ ଠିକ୍ କରି ତତେ ଖବର ଦେବୁ।
ପୁଣି ଆଉ ଗୋଟେ ଝିଅ? ନୋ we, ମତେ ରାନୀ ଦରକାର। ରାନୀ ମୋ ସାଙ୍ଗରେ ପଙ୍ଗା ନେଲେ କ'ଣ ହୁଏ ସେ କଥା ମୁଁ ତାକୁ ବୁଝେଇ ଦେବାକୁ ଚାହେଁ। ଆଉ ତମେ ମୋତେ ଅଟକାଉନି ଜିଜୁ, ମୁଁ କାହା କଥା ବି ଶୁଣିବିନି।
ମୁଁ ଜାଣେ ରାନୀ, ମୁଁ ଜାଣେ ମୁଁ ତମକୁ ବହୁତ ହର୍ଟ କରିଛି, ତମକୁ ସରି କହିବାର ଅଧିକାର ବି ହରାଇ ସାରିଛି। ଆଟଲିଷ୍ଟ ମୋତେ ଗୋଟେ ସୁଯୋଗ ତ ଦିଅ। ମୁଁ ଯାହା ବି ଭୁଲ କରିଛି ମୁଁ ସବୁ ସୁଧାରି ଦେବି, ବିଶ୍ୱାସ କର ମୋତେ, ଜଷ୍ଟ ଟ୍ରଷ୍ଟ ମି।
ତମେ ଯେତେ ବି କୁହ ରାଜ ଭାଇ, ଦିଦି ତମ ସାଙ୍ଗରେ କୁଆଡ଼େ ବି ଯିବନି।
ପ୍ଲିଜ୍ ରାନୀ, ପ୍ଲିଜ୍, ମୁଁ କହିଲି ନା, ମୋତେ ଗୋଟେ ସୁଯୋଗ ଦିଅ ପ୍ଲିଜ୍। ମୋ ସାଙ୍ଗରେ ଆମ ଘରକୁ ଆସ, ମୁଁ ସବୁ ଠିକ୍ କରିଦେବି। ପ୍ଲିଜ୍ ଆସ।
ରାଜ, ପ୍ଲିଜ୍ ଏଠୁ ଚାଲିଯାଅ, ଯେତିକି ହେଲା ବହୁତ ହେଇଗଲା।
ପ୍ଲିଜ୍ ରାନୀ, ପ୍ଲିଜ୍।
ରାନୀ, ତୁ ଇଏ କ'ଣ କରୁଛୁ?
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
କ'ଣ ହେଲା ରାନୀ, ରହିଗଲ କାହିଁକି? ରାନୀ,
ବହୁତ ଥକିଗଲିଣି ମୁଁ ରାଜ, ପ୍ଲିଜ ତମେ ଏଠୁ ଚାଲିଯାଅ ପ୍ଲିଜ।
ତୁ ଯିବା ପରେ ନିଶ୍ୱାସରେ ଧୀରେ ଧୀରେ ଲାଗିଗଲା ନିଆଁ, ଧୀରେ ଧୀରେ ଲାଗିଗଲା ନିଆଁ। ତୁ ଯିବା ପରେ ବିଶ୍ୱାସଟା ଆଜିକାଲି ଧୂଆଁ ଧୂଆଁ, ଆଜିକାଲି ଧୂଆଁ ଧୂଆଁ ଲାଗୁଛି। ଏମିତି ଛିଡ଼ି ପଡ଼ିବ କି ଲାଗୁଛି, ଏମିତି ଛିଡ଼ି ପଡ଼ିବ କି?
ବିନା ଏ ଜୀବନଟା ଲାଗେଲୋ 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 ଜହର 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 ଜହର।
ତା ମାନେ ରାନୀ ଏଠିକି ଆସିବନି? Thank ଗଡ୍, ମୁଁ ତ ତା କଥା ଭାବି ପୁରା ଡରି ଯାଇଥିଲି।
ସୁଲେଖା, ତୋର ଏଠି କିଛି ବି କାମ ନାହିଁ, ଭିତରକୁ ଯା।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ରଖୁଛି ଆଜ୍ଞା, ରଖୁଛି। ଭାଇ, ଜାଣିଲେଣି ରାଜ ପୁଣି କ'ଣ କରିଛି?
କ'ଣ କରିଛି?
ରାଜ ବେଲ୍ରେ ବାହାରକୁ ଆସିକି ସିଧା ଯାଇକି ରାନୀ ଘରେ ହାଜର।
କ'ଣ ହେଲା? ରାଜ ରାନୀ ଘରକୁ ଯାଇଛି? ରୁହନ୍ତୁ, ମୁଁ ଯାଇକି ତାକୁ ସେଇଠୁ ନେଇକି ଆସୁଛି।
ନାଇଁ ଶିଖା,
ତାହେଲେ ଠିକ୍ ଅଛି ଭାଇ, ମୁଁ ତାକୁ ନେଇକି ଆସୁଛି।
କେହି କୁଆଡ଼େ ଯିବା ଦରକାର ନାହିଁ। ରାଜ ସେଠିକି ଯିବା ପୂର୍ବରୁ ଆମକୁ ପଚାରିକି ଯାଇଥିଲା କି? ହଁ, କିଛି ବି କରିବା ଆଗରୁ ସିଏ ଆମକୁ କେବେ କିଛି ପଚାରିଛି? କେହି ବି ତା ପାଖକୁ ଯିବା ଦରକାର ନାହିଁ।
ଭାଇ, ଯଦି ସେଠି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ?
ତାହେଲେ ସେଥିପାଇଁ ସିଏ ଦାୟୀ ରହିବ। ଆମର ତା ସାଙ୍ଗେ କୌଣସି ସମ୍ପର୍କ ନାହିଁ।
ମାମୁଁ, ଆମ ଘରର ଇଜ୍ଜତର କଥା।
ଏ କଥା ସିଏ ଚିନ୍ତା କରିବା ଦରକାର ଶିଖା, କିନ୍ତୁ ନାଇଁ, ତାର ଏସବୁ ବିଷୟରେ କୌଣସି ଚିନ୍ତା ନାହିଁ। ଯଦି ସେ ଘରକୁ ଆସିବାକୁ ଚାହୁଁଛି ଆସୁ, ନହେଲେ ଯୁଆଡ଼େ ଯିବାକୁ ଚାହୁଁଛି ଯାଉ। ମୁଁ ତା ବିଷୟରେ ଚିନ୍ତା କରିବା ବନ୍ଦ କରିଦେଇଛି, ଆଉ ତମମାନେ ବି ତା ବିଷୟରେ ଚିନ୍ତା କରିବା ବନ୍ଦ କରିଦେଲେ ଭଲ ହବ।
ରାଜ ରାନୀ ଘରକୁ ଯାଇକି ଭୁଲ କରିଛି ବୋଲି ମୁଁ ଭାବୁଥିଲି, କିନ୍ତୁ ଏଥିରେ ମୋର ହିଁ ତ ଲାଭ ହେଉଛି।
ଅପା, ମୋ କଥା ଶୁଣ। ବାସ୍ ଗୋଟିଏ ଥର ପାଇଁ ମୁଁ ତମକୁ ଏ କଥା କହିବି। ବହୁତ ଦିନ ହେଲାଣି ମୁଁ ତମକୁ ଘୃଣା କରି ଆସୁଛି, ଖାଲି ତମକୁ ନୁହଁ, ତମ ଦି ଝିଅଙ୍କୁ ବି। କାହିଁକି ଜାଣିଛ? କାହିଁକି ନା ଯାହା ମୋହର ପାଇବାର ଥିଲା ସେସବୁ ତମେ ଆଉ ତମ ଝିଅମାନେ ମୋ ପାଖରୁ ଛଡ଼େଇ ନେଇଛ। ସେଇଥିପାଇଁ ସକାଳୁ ସେଜରୁ ଉଠିବା ଠାରୁ ଆରମ୍ଭ କରିକି ରାତିରେ ଶୋଇବାକୁ ଯିବା ପର୍ଯ୍ୟନ୍ତ ମୁଁ ତମକୁ ଗାଳି କରେ, ଅଭିଶାପ ଦିଏ, ଆଉ ତମକୁ ଘୃଣା ବି କରେ। ଆଉ ହଁ, ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ମିଛ କହିକି କିଛି ଲୁଚେଇବା ପାଇଁ ଚାହୁଁନି। ରାନୀର ବାହାଘର ଭାଙ୍ଗିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା। ଶୁଣ, କାଲି ସେ ଲେଡି ଆସିବ, ରିଷଭର ଦିଦି, ଆଉ ଆମକୁ ତାକୁ 65 ଲାକ୍ସ ମାନେ 65 ଲକ୍ଷ ଟଙ୍କା ଦବାକୁ ପଡ଼ିବ। ଆମେ ତ ତାକୁ ଏତେ ଟଙ୍କା ଦେଇପାରିବାନି, ଏକଥା ତମେ ଭଲ ଭାବରେ ଜାଣିଛ, ମୁଁ ବି ଜାଣିଛି। ତ ତାପରେ ସିଏ ପୋଲିସ ନେଇକି ଆସିବ, କିନ୍ତୁ ଜେଲ୍ ଯିବା ପାଇଁ ନା ମୁଁ କି ମୋ ପିଲାମାନେ ଆଦୌ ରାଜି ନାହୁଁ। ଯଦି ଯିବାକୁ ପଡ଼ିବ ତାହେଲେ ତମକୁ ଆଉ ତମ ଦି ଝିଅଙ୍କୁ ଯିବାକୁ ହିଁ ପଡ଼ିବ।
ଆଉ ଗୋଟେ କଥା ଶୁଣ, ଯଦି ଏ ଘର କେବେ ବେଇଜ୍ଜତ ହୁଏ ନା, ତାହେଲେ ସେଥିପାଇଁ ଦାୟୀ ହବ ତମେ, କେବଳ ଆଉ କେବଳ ତମେ। ଆଉ ତାପରେ ମୁଁ ଗୋଟେ ପେପରରେ ଲେଖିଦେବି, ଆଉ ଲେଖିଦେଇକି ଖାଇବାରେ ବିଷ ମିଶେଇ ଦେଇକି ପୁରା ପରିବାରକୁ ଖୁଆଇଦେବି। କାହିଁକି ନା 15 ବର୍ଷ ହେଲାଣି ମୁଁ ବହୁତ ସହିଲିଣି, ବହୁତ। ଏବେ ଆଉ ଚୁପ୍ ରହିବିନି, ଜମା ବି ରହିବିନି। ଆଉ ହଁ, ଆଉ ଗୋଟେ କଥା ଭଲ ଭାବରେ ମନେ ରଖ, ଆଉ ଥରେ କହିଦଉଛି, ଯଦି ଏ ଘରର ଇଜ୍ଜତ ମତ ଉପରେ କେବେ ଆଞ୍ଚ ଆସେ, ତାହେଲେ ସେଥିପାଇଁ ଦାୟୀ ହବ ତମେ ଆଉ ତମ ଦି ଝିଅ। ମନେ ରଖ।
ରାଜ।
ସେ ଆସିନି ମାଇଁ।
Thank ଗଡ୍, ମୁଁ ତ ଭାବିଥିଲି ସନି ଆଉ ବୁଲେଇ ବଙ୍କେଇ ଏ ଘରକୁ ଚାଲି ନ ଆସନ୍ତୁ। ହଁ, ରୁହ ରୁହ, ମୁଁ ଯାଇକି ଆଗ କବାଟ ଦେଇଦିଏ।
ରାଜ, ତୁ କିଛି ଖାଇଛୁ? ହଁ, ଯା ଫ୍ରେଶ୍ ହେଇକି ଆସେ, ମୁଁ ତୋ ପାଇଁ ଖାଇବା ବାଢ଼ି ଦଉଛି।
ନାଇଁ ଦିଦି, ମତେ ଭୋକ ନାହିଁ।
ଶୋଭନ, ରାନୀ ଏଠିକି ଆସିବାକୁ ମନା କରିଦେଲା ନା ତା ମା ତାକୁ ଏଠିକି ପଠେଇଲାନି?
ମୁଁ ଜାଣିନି ସେ କଥା। ମୁଁ ତାଙ୍କ ଘର ଭିତରକୁ ଯାଇନି। ମୁଁ ମୋ ଗାଡ଼ି ପାଖରେ ୱେଟ୍ କରିଥିଲି।
ଆରେ, ତମର ତ ଯିବା ଉଚିତ ଥିଲା ନା, ସେଠି କ'ଣ ହେଲା କ'ଣ ନାହିଁ ସେସବୁ ଶୁଣିଥାନ୍ତ ନା। ହଁ, ସେଠି ଏବେ କ'ଣ ଚାଲିଥିବ ମୁଁ କେମିତି ଜାଣିବି?
ଶିଖା, ମୋତେ ବହୁତ ଜୋରେ ଭୋକ କଲାଣି। ମୁଁ ଫ୍ରେଶ୍ ହେଇକି ଆସୁଛି, ତମେ ଖାଇବା ବାଢ଼।
ଶିଖା, ଏବେ ସବୁ ଶେଷ ହେଇଗଲା ନା?
ଶେଷ ହେଇଗଲା ମାନେ କ'ଣ କହିବା ପାଇଁ ଚାହୁଁଛ ମାଇଁ?
ଆରେ, ମୋ କହିବା କଥା ହେଲା, ଭାଇ ଯାଇଥିଲେ ରାନୀକୁ ଡାକିବାକୁ, ହଉ ତମ ମାମା ବି ଯାଇଥିଲେ ଡାକିବାକୁ, ଶେଷରେ ଆମ ରାଜ ବି ଯାଇଥିଲା, ହେଲେ ସେ ରାନୀ ଏଠିକି ଆସିଲାନି। ତା ମାନେ ସିଏ ଆଉ ଏଠିକି ଆସିବନି, ଏଇଆ ତ?
ନାଇଁ ମାଇଁ, ଏତେ ଶୀଘ୍ର କିଛି ବି ସରିନି, ଆହୁରି କିଛି ବାକି ଅଛି।
ଦିଦି, ନେ ଖାଇଦେ।
ନାଇଁ ପୂଜା।
ଦିଦି, ତୁ ସକାଳୁ କିଛି ବି ଖାଇନୁ, କାଲି ବି ଠିକ୍ ସେ ଖାଇନଥିଲୁ। ତୁ ଏମିତି କେତେ ଦିନ ଉପାସ ରହିବୁ ଦିଦି?
ଖାଇକି କ'ଣ ବହୁତ ବଡ଼ କାମ କରି ପକେଇବି କି ପୂଜା? ନାଇଁ ନା, ତୁ ଏସବୁଠୁ ନେଇ ଚାଲିଯା, ମୁଁ ଖାଇବିନି।
ଦିଦି, ଅନ୍ତତଃ ମୋ ପାଇଁ ତ ଖା, କାହିଁକି ନିଜକୁ ଏତେ କଷ୍ଟ ଦଉଛୁ?
ଭୁଲ କରିଛି ନା ସିଏ, ସେଇଥିପାଇଁ ସେ ତା ନିଜକୁ କଷ୍ଟ ଦଉଛି।
କିନ୍ତୁ ମା, ଦିଦିର ଏଥିରେ କ'ଣ ଭୁଲ ରହିଲା?
ତା ନୁହେଁ ତ ଆଉ କ'ଣ ପୂଜା? ମୁଁ ସେଦିନ ତ ଦିଦିକୁ ବାରମ୍ବାର କହିଲି, ରାଜ ତା ମା କଥା ଜାଣିବାକୁ ବାରମ୍ବାର ଆମ ଘରକୁ ଆସୁଛି, ତୁ ତାକୁ ତା ମା କଥା ସବୁ ଖୋଲିକି କହିଦେ। କିନ୍ତୁ ନା, ମୁଁ ଯେତେ କହିଲା ପରେ ବି ସେ ମୋ କଥା ମାନିଲାନି। ସେଇଦିନ ତୋ ଦିଦି ଯଦି ମୋ କଥା ମାନିକି ତାକୁ ସବୁ କଥା ଖୋଲିକି କହିଦେଇଥାନ୍ତା, ତାହେଲେ ତୋ ଦିଦିର ଜୀବନ ଆଜି ଗୋଟେ ପ୍ରଶ୍ନବାଚୀ ହେଇ ରହିଯାଇନଥାନ୍ତା। ଏବେ କିଏ ଦବ, କିଏ ଦବ ଆମକୁ ଏ ପ୍ରଶ୍ନର ଉତ୍ତର? ରାନୀ, ତତେ ଦେଖିକି ମତେ ବହୁତ କଷ୍ଟ ଲାଗୁଛି। ଏବେ ତ ମତେ ଲାଗିଲାଣି ଆମ ସମସ୍ତଙ୍କର ଜୀବନ ସବୁଦିନ ପାଇଁ ଗୋଟେ ପ୍ରଶ୍ନବାଚୀ ହେଇକି ରହିଯିବ। ସବୁ ମାଙ୍କର ସ୍ୱପ୍ନ ଥାଏ ରାନୀ, ତାଙ୍କ ଝିଅମାନଙ୍କର ବାହାଘର ଭଲରେ ହଉ। ହେଲେ ତୁ
କହିଦେବା ଉଚିତ ଥିଲା ମା। କହିଦେଇ ମରିଯାଇଥିଲେ ବହୁତ ଭଲ ହେଇଥାନ୍ତା। ମୁଁ ଯଦି ତାଙ୍କୁ କହିଦେଇଥାନ୍ତି, ସେ ଏଠୁ ଚାଲି ଯାଇଥାନ୍ତେ ଆଉ ମୋ ବାହାଘର ହେଇଯାଇଥାନ୍ତା। କିନ୍ତୁ ମା, ଜୟ ସାର୍ଙ୍କ ଘର ଭାଙ୍ଗି ଯାଇଥାନ୍ତା। ଯେତେବେଳେ ଆମେ ବହୁତ କଷ୍ଟରେ ଥିଲେ, ସେ ହିଁ ଆମକୁ ଖାଇବା ଯୋଗାଉଥିଲେ। ଆଉ ମୁଁ ଯଦି ସେଇ ଘରକୁ ଭାଙ୍ଗି ଦେଇଥାନ୍ତି, ତାହେଲେ ମୁଁ କେମିତି ଖୁସିରେ ରହିଥାନ୍ତି ମା?
ତୁ ଏତେ ଭଲ କେମିତି ହେଲୁ ରାନୀ? ତତେ କ'ଣ ତୋ କଷ୍ଟ ଦେଖାଯାଉନି?
ତ କ'ଣ ମୋର ଭଲ ପାଇଁ ମୁଁ ଜୟ ସାର୍ଙ୍କୁ କଷ୍ଟ ଦେବି ମା? କିନ୍ତୁ ହଁ, ମୁଁ ତମକୁ ବହୁତ କଷ୍ଟ ଦଉଛି। ମୁଁ ଚାହିଁଲେ ବି କିଛି କରିପାରୁନି ମା। ସେଥିପାଇଁ ତମେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମା, ପ୍ଲିଜ୍।
ମାମୁଁ,
ବସିଖା,
ମାମୁଁ, ରାଜ ଘରକୁ ଫେରି ଆସିଲାଣି। ବହୁତ ଶୁଖି ଯାଇଛି ସେ। ଖାଇବା ପିଇବାକୁ ପଚାରିଲେ ମନା କରିଦେଲା। କାହା ସାଙ୍ଗରେ ବି ଠିକ୍ ସେ କଥା ବି ହଉନି ସେ। ମାମୁଁ, ପ୍ଲିଜ୍ ମୋ କଥାକୁ ଭୁଲ ବୁଝିବେନି। ରାଜ ନିଜକୁ ଠିକ୍ କହୁନି କି ସେ ଯାହା ବି କିଛି କରିଛି ତାକୁ ବି ସେ ଠିକ୍ କହୁନି। କିନ୍ତୁ ମାମୁଁ, ଆଜି ସେ ଯାହା ବି କିଛି କରିଛି ତା ପାଇଁ କାରଣ ଆମେ ନା?
ଆମେ କ'ଣ କଲୁ?
ଆପଣ ଯଦି ରାଜକୁ ତା ମାଆଙ୍କ ବିଷୟରେ ସବୁ ସତ କଥା କହିଦେଇଥାନ୍ତେ, ତାହେଲେ ଏତେ ବାଟ ପର୍ଯ୍ୟନ୍ତ କଥା ଯାଇନଥାନ୍ତା କି ରାଜ ଏସବୁ କିଛି କରିନଥାନ୍ତା। ରାଜ ରାନୀ ପାଖକୁ ଯାଇକି କାନ୍ଦି କାନ୍ଦି ତା ମାଆଙ୍କ ବିଷୟରେ ପଚାରୁଥିଲା, ତାକୁ ହଇରାଣ କରୁଥିଲା, କିନ୍ତୁ ଆମେମାନେ ସମସ୍ତେ ଚୁପ୍ ଥିଲେ। କାହିଁକି ମାମୁଁ? କ'ଣ ଆମେମାନେ ଭୁଲ ନଥିଲେ? ମୁଁ ତ କହିବି ଆମେମାନେ ଏମିତି ଭୁଲ କରିଛେ ଯୋଉଟାକୁ ଆମେ କେବେ ବି ଠିକ୍ କରିପାରିବାନି।
ତୁ ଠିକ୍ କହିଛୁ ଶିଖା, କିଛି କରିବା ଅପେକ୍ଷା କିଛି ନ କହିବାଟା ବହୁତ ବଡ଼ ଭୁଲ ହେଇଯାଇଥାଏ।
ମାମୁଁ, ରାଜ ଏମିତି ଆପଣଙ୍କୁ କ'ଣ ମାଗିଛି? ସେ ତ କେବଳ ଆପଣଙ୍କୁ ଗୋଟିଏ ହିଁ ପ୍ରଶ୍ନ ପଚାରିଛି, ତା ମା କିଏ, ତା ମା କୋଉଠି ଅଛନ୍ତି? ଯଦି ଆପଣ ସେତିକିର ତାର ଆନ୍ସର ଦେଇ ଦେଇଥାନ୍ତେ, ତାହେଲେ ରାଜ ପାଇଁ ବହୁତ ହେଇଥାନ୍ତା। ମୁଁ କହୁନି ମାମୁଁ, ଯେଉଁ ପ୍ରୋବ୍ଲେମ୍ ହେଇଛି ସେଇଟା ଠିକ୍ ହେଇଯାଇଥାନ୍ତା, କିନ୍ତୁ ଯେଉଁ ପ୍ରୋବ୍ଲେମ୍ ହେବାକୁ ଯାଉଥିଲା ସେଇ ପ୍ରୋବ୍ଲେମକୁ ତ ଆମେ ଅଟକେଇ ପାରିଥାନ୍ତେ ନା। ମାମୁଁ, ରାଜ ଭିତରେ ଯେଉଁ ରାଗ ଅଛି, ଯେଉଁ ଯନ୍ତ୍ରଣା ଅଛି ଆଉ ଯେଉଁ ଜିଦ୍ ଅଛି, ସେସବୁ ଏଇ ଧାଡ଼ିଏ କଥା ଭିତରେ ଲୁଚିକି ହିଁ ଅଛି।
ଠିକ ଅଛି, ମୁଁ ସବୁ ସତ କହିଦେବି।
ଆପଣ ସତ କହୁଛନ୍ତି ମାମୁଁ? ଆପଣ ରାଜକୁ ତା ମାଙ୍କ ବିଷୟରେ ସବୁ ସତ କଥା କହିଦେବେ?
ଏତେ ଦିନ ହବ ମତେ କଷ୍ଟ ଲାଗୁଥିଲା ଭାବିକି ଚୁପ୍ ରହିଥିଲି, କିନ୍ତୁ ସେଇ ନିଆଁରେ ରାନୀଙ୍କ ଘର ଜଳିବା ଆରମ୍ଭ ହେଲାଣି ଯେତେବେଳେ, ମୁଁ ଆଉ ଅଧିକ ଦିନ ଚୁପ୍ ରହିବାଟା ଠିକ୍ ହବନି। ରାଜକୁ ମୁଁ ସବୁ ସତ କହିଦେବି। ହଁ ଶିଖା, ମୁଁ ସବୁ ସତ କହିଦେବି।
ସାନଭି, ଅପା କୁଆଡ଼େ ଗଲେ?
ସେ ମନ୍ଦିର ଯାଇଛନ୍ତି, ଆସିଯିବେ।
ତମମାନେ ସମସ୍ତେ ଭାବୁଥିବ ତମମାନଙ୍କୁ ଏଠି କାହିଁକି ଡକାହେଇଛି। ଏତେ ବର୍ଷ ଧରି ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ମନା କରୁଥିଲି, ଏବେ ମୁଁ ଡିସାଇଡ୍ କରିଛି ତାର ଉତ୍ତର ଦେଇଦେବି। ସେଇଥିପାଇଁ ତମମାନଙ୍କୁ ଏଠିକି ଡାକିଛି।
ଭାଇ, ଇଏ ଆପଣ କ'ଣ କହୁଛନ୍ତି?
ରବି, ବହୁତ ବର୍ଷ ଆଗରୁ ମୋର ଏଇଆ କରିବା ଉଚିତ ଥିଲା। ଆଜି ପର୍ଯ୍ୟନ୍ତ ଏ କଥାକୁ ଲୁଚେଇକି ବହୁତ ବଡ଼ ଭୁଲ କରିଦେଇଛି। ଆଉ ଏବେ ଯଦି ଚୁପ୍ ରହିବି ତାହେଲେ ଜଣା ନାହିଁ ଆଗକୁ କ'ଣ କ'ଣ ସବୁ ହେଇଯିବ।
ଭାଇ, ମୁଁ କ'ଣ କହୁଥିଲି କି ଆପଣ କିଛି କହିବା ପୂର୍ବରୁ ଅପାକୁ ଟିକେ ପଚାରି ଦେଇଥିଲେ ଭଲ ହେଇଥାନ୍ତା।
ତାକୁ ପଚାରିକି ଲାଭ କ'ଣ ରବି? ସେ ମନା କଲେ ବି ଏଥିପାଇଁ ମୁହଁ ଖୋଲିକି ମୋତେ ସତ କହିବାକୁ ପଡ଼ିବ। ମୁଁ ସତ କହିଲିନି, ସେଇଥିପାଇଁ ଆଜି ଏ ରାନୀଙ୍କ ଜୀବନ ବର୍ବାଦ କରିଦେଇଛି, ତାଙ୍କର ସୁଖର ସଂସାରକୁ ନଷ୍ଟ କରିଦେଇଛି। କହ ରାଜ, ରାନୀଙ୍କ ଜୀବନକୁ କାହିଁକି ନର୍କ ବନେଇଦେଲୁ? ହଁ, ଓ ମୁଁ ତତେ ତୋ ମା ବିଷୟରେ କିଛି କହିଲିନି ସେଇଥିପାଇଁ? ଠିକ ଅଛି, ତୁ ସତ ଜାଣିବାକୁ ଚାହୁଁଥିଲୁ ନା, ତାହେଲେ ଶୁଣ। ଇନଫ୍ୟାକ୍ଟ ଆଜି ପୁରା ଦୁନିଆ ଜାଣିବ ସତ କ'ଣ। ସତ କଥାଟା ହେଲା,
ଜୟ, ଏସବୁ ତୁ କ'ଣ କରୁଛୁ ଜୟ? ହଁ, ତୋ ମୁଣ୍ଡ ଫୁଣ୍ଡ କାମ କରୁଛି ତ ନା ପାଗଳ ହେଇଗଲୁଣି?
ମାମା,
ତୋ ସହିତ ମୁଁ କଥା ହଉନି ଶିଖା। ଜୟ, ମୁଁ ତୋଠୁ କିଛି ବି ଉତ୍ତର ପାଇଲିନି।
ଅପା, ଘରେ ଯୋଉ ଯୁଦ୍ଧ ଚାଲିଛି ସେ ଯୁଦ୍ଧରେ ନିଜ ଅପେକ୍ଷା ଅନ୍ୟମାନଙ୍କର ବେଶୀ କ୍ଷତି ହେବାରେ ଲାଗିଛି। ସେଥିପାଇଁ ମୁଁ ଏ ଯୁଦ୍ଧ ବନ୍ଦ କରିଦେବାକୁ ଚାହୁଁଛି, କାରଣ ଯୁଦ୍ଧରେ କେବଳ କ୍ଷତି ହେବା ଛଡ଼ା ଲାଭର କୌଣସି ପ୍ରଶ୍ନ ହିଁ ନାହିଁ।
ତୁ କ'ଣ ଭାବୁଛୁ, ତୁ ସତ କହିଦେଲେ ଯୁଦ୍ଧ ବନ୍ଦ ହେଇଯିବ, ଶାନ୍ତି ମିଳିଯିବ ତତେ, ଏମିତି ସବୁ ହବ ବୋଲି ଭାବୁଛୁ? ସତ ଜଣା ପଡ଼ିଗଲା ପରେ ଘରେ କ'ଣ ସବୁ ହବ ସେ କଥା ତୁ ଭଲ ଭାବରେ ଜାଣିଛୁ ଜୟ।
ଅପା, ଏ ଘରେ ଆଉ କ'ଣ ଖୁସି ଅଛି? ମୁଁ ସତ କହିଲିନି ବୋଲି ତ ଆଜି ପର୍ଯ୍ୟନ୍ତ ଏ ଘରେ ଅନର୍ଥ ହେଇ ଚାଲିଛି। ସେଥିପାଇଁ ଭାବୁଛି ଏବେ କହିଦେଲେ ହୁଏତ ସବୁକିଛି ଠିକ୍ ହେଇଯାଇପାରେ।
ସତ କହିଦେଲେ ଜୀବନରେ ସବୁକିଛି ଠିକ୍ ହେଇଯିବନି ଜୟ, ବରଂ ଯାହା ବାକି ଅଛି ସେ ସବୁ ବିଗିଡ଼ିଯିବ। ଏ ବିଷୟରେ ଅନ୍ତତଃ ଟିକିଏ ତ ଚିନ୍ତା କର।
ନାଇଁ ଅପା, ଆଜି ତୁ ମୋତେ ଅଟକାନି, ଆଜି ମୋତେ ସତ କହିବାକୁ ଦେ।
ଜୟ,
ଆପଣ ଆଜି ସତରେ ସତ କହିବେ ନା ଏସବୁ ଖାଲି ନାଟକ କରୁଛନ୍ତି? ଗୋଟେ ସେକେଣ୍ଡ ପାଇଁ ତ ମୁଁ ଆପଣଙ୍କ କଥାକୁ ବିଶ୍ୱାସ ବି କରିଦେଇଥିଲି, ଭାବିଥିଲି କି ଆପଣ ଆଜି ନିଶ୍ଚୟ ସତ କହିବେ, କିନ୍ତୁ ନା, ମିଛୁଆ ରାଧୁଆ ପରି ବାଘ ଖାଇଗଲା ବାଘ ଖାଇଗଲା ବୋଲି ଚିତ୍କାର କରିଦେଲେ ସିନା, କିନ୍ତୁ କାଇଁ କାଇଁ ବାଘର ଏପର୍ଯ୍ୟନ୍ତ ଦେଖା ବି ନାହିଁ।
ରାଜ,
ଭାଇ କହିବାକୁ ଚାହୁଁଛି, କିନ୍ତୁ ଭଉଣୀ ମନା କରୁଛି। କିନ୍ତୁ ଏ ସବୁ ଭିତରେ ଫାଇନାଲି କାହାର ଲାଇଫଟା ସ୍ପଏଲ୍ ହେଉଛି? କାହା ଲାଇଫ୍? ମୋ ଲାଇଫ୍। ସମସ୍ତେ ବାହାରେ ମୋତେ କେତେ କଥା କହୁଛନ୍ତି, ସେ ବିଷୟରେ ତମେମାନେ ବି କାହିଁକି ଜାଣିବ? ସବୁ କିଛି ମୋତେ ଶୁଣିବାକୁ ପଡୁଛି, ମୋତେ ସହିବାକୁ ପଡୁଛି ନା?
ରାଜ,
ଆପଣ କିଛି କୁହନ୍ତୁନି ପିଇସୀମା, ପ୍ଲିଜ୍। ଆପଣ କୁହନ୍ତୁ କି ନ କୁହନ୍ତୁ, କିନ୍ତୁ ମୁଁ ମୋ ମାଆଙ୍କ ବିଷୟରେ ନିଶ୍ଚୟ ଜାଣିବି।
ତୁ କ'ଣ ଭାବୁଛୁ ତୋର ଜାଣିବାର ଅଧିକାର ଅଛି? ଏତେ ସବୁ କରିଗଲା ପରେ ତୋର ତୋ ମାଙ୍କ ବିଷୟରେ ଜାଣିବାର ଅଧିକାର ଅଛି ଏକଥା ତୋତେ ଲାଗୁଛି? ଗୋଟେ ଝିଅର ଜୀବନକୁ ଗୋଟେ ସେକେଣ୍ଡରେ ତୁ ନଷ୍ଟ କରିଦେଲୁ। ତୋର ଯଦି ରାନୀକୁ ବାହା ହବାର ଥିଲା, ଆମେ ସମସ୍ତେ ତ ରାଜି ଥିଲୁ ନା? ସେଦିନ ସମସ୍ତଙ୍କ ସାମ୍ନାରେ କ'ଣ ପାଇଁ ମନା କଲୁ? ଆଉ ଯଦି ମନା କଲୁ, ରାନୀ ବେଦୀରେ ବସିଥିବା ବେଳେ ତାଙ୍କ ମୁଣ୍ଡରେ କ'ଣ ପାଇଁ ସିନ୍ଦୁର ଦେଲୁ? କହ, କ'ଣ ପାଇଁ ଦେଲୁ? ଗୋଟେ ଝିଅର ଜୀବନ ତୋ ପାଇଁ ଖେଳ ଘର ନାଇଁ? ହଁ, ଏତେ ସବୁ କରିସାରିଲା ପରେ କୋଉ ମୁହଁରେ ଆସିକି ତୋ ମା ବିଷୟରେ ପଚାରୁଛୁ? କୋଉ ମା ବିଷୟରେ ତୁ ଜାଣିବା ପାଇଁ ଚାହୁଁଛୁ? ହଁ, ଯୋଉ ମା ବିଷୟରେ ତୁ ଜାଣିବା ପାଇଁ ଚାହୁଁଛୁ ନା, ଆଜି ଯଦି ତୋର ସେ ମା ଏଇଠି ଥାନ୍ତା, ତୋ କର୍ମ ପାଇଁ ସେ ଲାଜରେ ମୁଣ୍ଡ ତଳକୁ କରିଦେଇଥାନ୍ତା। ମୋ ପୁଅ ଏଇଭଳି କାମ କରିପାରେ ଏଇଆ ଭାବିକି ସେ ଆଶ୍ଚର୍ଯ୍ୟ ହେଇଥାନ୍ତା। ଏତେ ସବୁ ଅନର୍ଥ କରିସାରିଲା ପରେ ତୋ ମନରେ ଟିକିଏ ବି ପଶ୍ଚାତାପ ନାହିଁ? ଅନ୍ୟମାନେ ଯାହା ବି କରୁଛନ୍ତି ସବୁ ଭୁଲ କରୁଛନ୍ତି, ଆଉ ତୁ ଯାହା କରୁଛୁ ସେଇଟା ଠିକ୍ କରୁଛୁ। ଏଇଟା ତୋର ଜିଦ୍। ଶୁଣ, ଜୟ ତୋ ମା ବିଷୟରେ କହିବାକୁ ଚାହିଁଲେ ବି ମୁଁ ତାକୁ କହିବାକୁ ଦେବିନି। ଆରେ ଯୋଉ ପୁଅ ଗୋଟେ ଝିଅକୁ ବୁଝିପାରିଲାନି, ତା ପାଇଁ ମାର ଆବଶ୍ୟକତା କ'ଣ ଅଛି? ଜୟ, ତୁ ଭିତରକୁ ଯା। କହିଲି ନା ଯା ବୋଲି।